ମାନସିକ ରୋଗୀଙ୍କ ପାଇଁ ଦେବଦୂତ ସାଜିଲେ ଅଜୟ କୁମାର ଜେନା। ମାନସିକ ବିକାରଗ୍ରସ୍ତଙ୍କୁ କୋଳେଇ ନେଲା ଦୁଃଖିଶ୍ୟାମ ବୃଦ୍ଧାଶ୍ରମ। ଯାହାର କେହି ନଥାଏ ତା ପାଇଁ ଦେବଦୂତ ସାଜି ଆଶ୍ରୟର ନୂତନ ଠିକଣା ସାଜିଥାଏ ଦୁଃଖିଶ୍ୟାମ ବୃଦ୍ଧାଶ୍ରମ। ଅସହାୟକୁ କୋଳେଇ ନେଇ ସେବା ଯୋଗାଇ ସବୁବେଳେ ପ୍ରଶଂସାର ପାତ୍ର ପାଲଟିଛି ଏହି ଦୁଃଖୀଙ୍କ ସାହାରା ଦୁଃଖିଶ୍ୟାମ ବୃଦ୍ଧାଶ୍ରମ। ଆଉ ଏଠାକାର ଅଧ୍ୟକ୍ଷକଙ୍କ କଥା କ'ଣ ବା କହିବୁ, ଅଜୟ କୁମାର ଜେନା ଭାରି ମିଷ୍ଟଭାଷୀ, ସ୍ନେହୀ, ପରୋପକାରୀ ବ୍ୟକ୍ତିଟିଏ। ଯେକୌଣସି ବ୍ୟକ୍ତିର ଦୁଃଖ ଦେଖିଲେ ଆଦୌ ସହିପାରନ୍ତିନି। ଯେତେ କାମ ଥିଲେ ମଧ୍ୟ ବାହାରି ପଡ଼ନ୍ତି ଦରଦୀଙ୍କ ଦୁଃଖ ବୁଝି ଲୁହ ପୋଛିବାକୁ।
ମାଳତୀ ବେହେରା। ପାଠଶାଳା ପଳାଇଛନ୍ତି, ଛୋଟ ପିଲା, ମୁଁ ତାଙ୍କୁ ପୋଷି ପାରିବିନି। ଆଉ ଛୋଟ ପିଲାଙ୍କୁ ଅନେଇବି ନା ତାଙ୍କୁ ଅନେଇବି? ତାଙ୍କ ମୁଣ୍ଡ ଏମିତି ସବୁବେଳେ ପାଇଁ ଏମିତି ରହୁଛି ଆଉ। ନା, ମୁଁ କେମିତି ପୋଷି ପାରିବି ତାଙ୍କୁ? ସିଏ ଆମକୁ ପୋଷନ୍ତି ନା ଆମେ ତାଙ୍କୁ ପୋଷିବୁ? ତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିବୁ, ହେଲେ ଯଦି ଖାଇବି ବଞ୍ଚିବେ ରହିବେ, ଆମେ ଏମିତି ଯାଇକି ଦେଖିକି ଆସିପାରିବୁ। ଆଉ କି ତାଙ୍କ ମା ବୁଢ଼ୀ ଅଛନ୍ତି, ଯାଇ ଯେବେ ଯିବେ ନେଇକି ଆସିବୁ। ଆଉ
ଏବଂ ଏକ ନୂଆ ପରିଚୟ ଦେବାକୁ। ଏଭଳି ଏକ ହୃଦୟସ୍ପର୍ଶୀ ଘଟଣା ଦେଖିବାକୁ ମିଳିଛି ସାଲେପୁର ଏଲମାପୁରରେ। ହଠାତ୍ ଏକ ଫୋନ୍ ଆସିଲା ଅଜୟ ଜେନାଙ୍କ ନିକଟକୁ ଯେ ସାଲେପୁର ଅଞ୍ଚଳର ଜଣେ ବ୍ୟକ୍ତି ବହୁ କଷ୍ଟରେ ଅଛନ୍ତି, ଏବେ ଆପଣଙ୍କ ସାହାଯ୍ୟ ଲୋଡ଼ୁଛନ୍ତି। କାଳ ବିଳମ୍ବ ନକରି ବାହାରି ପଡ଼ିଲେ ଅଜୟ। ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ 2 ନମ୍ବର ୱାର୍ଡରେ ଥିବା ଘଟଣାସ୍ଥଳରେ ପହଞ୍ଚି ଯାହା ଦେଖିଲେ ତାହା ଥିଲା ହୃଦୟ ବିଦାରକ, ବହୁ କଷ୍ଟଦାୟକ।
କୁମାର ଜେନା, ଦୁଃଖିଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ୍। କୋଳ ପଞ୍ଚାୟତର 2 ନମ୍ବର ୱାର୍ଡ଼ର ପ୍ରଫୁଲ୍ଲ ବେହେରା, ଯିଏକି ତାଙ୍କ ବୟସ ପାଖାପାଖି 60 ହେଲାଣି। ତାଙ୍କର ସ୍ତ୍ରୀ ଅଛନ୍ତି, ପୁଅଟା ଛୋଟ କୁନି ପୁଅ ଅଛି, ଯେଉଁଟାକି 15-16 ବର୍ଷର ପୁଅ, ଯେଉଁଟାକି ତାଙ୍କର ମାନସିକ ବିକୃତ ଯୋଗୁଁ ସେ କୌଣସି କାମଧନ୍ଦା କରିକି ରୋଜଗାରକ୍ଷମ ହେଇପାରୁନାହାନ୍ତି, ଯଦ୍ୱାରା କି ତାଙ୍କ ପରିବାର ଅସହାୟ ଅବସ୍ଥାରେ ରହୁଛି। ତାଙ୍କ ସ୍ତ୍ରୀ ବି ଛୋଟ ଛୁଆଙ୍କୁ ଧରିକି ଏବଂ 80-90 ବର୍ଷର ଶାଶୁକୁ ଧରିକି ଚଳିବାଟା ବହୁତ ବଡ଼ କଷ୍ଟ ହେଇପାରୁଛନ୍ତି। ତେଣୁକରି ସିଏ ଆମକୁ ରିକ୍ୱେଷ୍ଟ କରିଥିଲେ ଯେ ଆସନ୍ତୁ, ଟିକେ ଆମକୁ ସାହାଯ୍ୟର ହାତ ବଢ଼ାନ୍ତୁ। ମୁଁ ଆସିଛି ଆଜି, ଏ ପ୍ରଫୁଲ୍ଲ ବେହେରାଙ୍କୁ ଆଜି ନେଉଛି, ଆମ ବୃଦ୍ଧାଶ୍ରମରେ ସେବା ସତ୍କାର କରିବି ଏବଂ ତାଙ୍କର ମେଡ଼ିସିନ ପତ୍ର, ଖାଇବା ପିଇବା ସବୁ ଯତ୍ନ ନେବି।
କେମିତି?
ଦେଖନ୍ତୁ, କାହା କଥା ତ ମୁଁ କହିବିନି, ସେଗୁଡ଼ା କହିବାଟା ଠିକ୍ ହେବନି। କିନ୍ତୁ ଯେହେତୁ ସମାଜରେ ଆମେ ଆଜି ପର୍ଯ୍ୟନ୍ତ ସମାଜରେ ଯେଉଁଭଳି ଭାବରେ ଅଛେ, ଯାହା କିଛି ଅଛେ, ଏ ପୂର୍ବରୁ ଏ ସିନିୟର ସିଟିଜେନ୍ ମାନଙ୍କ ଅବଦାନ, ତାଙ୍କରି ଯୋଗୁଁ ଆମେ ଅୟସ ଜୀବନଯାପନ କରିପାରୁଛେ, ଭଲ ରାସ୍ତାରେ ଭଲ ପ୍ୟାଣ୍ଟ ସାର୍ଟ, ଭଲ ଗାଡ଼ି ଚଢ଼ି ପାରୁଛେ। ତେଣୁକରି ପୂର୍ବରୁ ଯେଉଁ ସିନିୟର ସିଟିଜେନ୍ ମାନଙ୍କ ପାଇଁ ଆମେ ଯାହା ଅବସ୍ଥାରେ ଅଛେ, ଯେତେ ଭଲରେ ଅଛେ, ତେଣୁକରି ସବୁବେଳେ ଆମେ ସମାଜକୁ ଦେଖିବା, କାରଣ ସମାଜରେ କେହି ନା କେହି ସବୁ ପ୍ରତ୍ୟେକ ମଣିଷ ସମାଜର ତିଆରି କରିବାରେ, ସମାଜକୁ ଧରି ରଖିବାରେ, ସମାଜକୁ ଠିକ୍ ଭାବରେ ଚଳେଇବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ତେଣୁକରି ମୁଁ ସବୁବେଳେ ସମାଜକୁ ନିଜ ପରିବାର ବୋଲି ଭାବେ ଏବଂ ସମାଜର ସେବା କରିବାକୁ ମୁଁ ଆଗେଇ ଆସେ।
ପ୍ରଫୁଲ୍ଲ ବେହେରା, ଯିଏକି ଜଣେ ମାନସିକ ରୋଗୀ, ବୟସ ଆନୁମାନିକ 50 ବର୍ଷରୁ ଉର୍ଦ୍ଧ୍ୱ। ଘରେ ବୁଢ଼ୀମା, ସ୍ତ୍ରୀ ସହିତ ଛୋଟ ପିଲାଟିକୁ ନେଇ ସଂସାର।
ମେହରବାନ ଖାନ, ପିକୋଳ ପଞ୍ଚାୟତ ଆମ ଘର ଅଛି। ଏ 2 ନମ୍ବର ୱାର୍ଡ଼ ଅଛି। ଆମ ଏ ୱାର୍ଡ଼କୁ ଲାଗିକି 1 ନମ୍ବର ୱାର୍ଡ଼ ଅଛି। ମୁଁ ଜଣେ ସମାଜସେବୀ ଅଛି। ଯେହେତୁ ଆମର ପଡ଼ୋଶୀ ୱାର୍ଡ଼ ଅଛି, ଏ ୱାର୍ଡ଼କୁ ସବୁବେଳେ ମୁଁ ଯିବା ଆସିବା କରେ ଆଉ ସୁଖ ଦୁଃଖରେ ୟାଙ୍କର ବି ଆସି ମୁଁ ଛିଡ଼ା ହୁଏ। ତ ସଦାବେଳେ ମୁଁ ଦେଖେ ଭାରି ହଇରାଣ ହେଉଛନ୍ତି। ଆପଣ ଦେଖିପାରିବେ ତାଙ୍କ ଘରଟି କେମିତି ଅଛି, ଚାଳ ଘର, କବାଟ ନୁହେଁ କି ତାଟି ନୁହେଁ, ଖାଇବା ପିଇବାକୁ ଭାରି ଅସୁବିଧା। ବହୁତ ଦିନ ହେଲା ଇଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ତାପରେ ସେ ନିଷ୍ପତ୍ତି ନେଇଛନ୍ତି ଆଉ ଆମକୁ ଡାକିଲେ, ଯେହେତୁ ଆପଣମାନେ ବି ଆସନ୍ତୁ, ଆମେ ଏଥିପାଇଁ ଆସି ପହଞ୍ଚିଛୁ। ଆମେ ବି ଦେଖିପାରୁଛୁ ସେ ଆକ୍ଚୁଆଲି ବହୁତ ଅସୁବିଧାରେ ଅଛନ୍ତି ଆଉ ତାଙ୍କ ସ୍ୱାମୀ ଯିଏ ଅଛନ୍ତି ସେ ମାନସିକ ରୋଗରେ ଅଛନ୍ତି। ଏ ହେଉଛି ଅସୁବିଧା ତାଙ୍କର।
ରହିବାକୁ ଭଲ ଘର ଖଣ୍ଡେ ନାହିଁ। ଯେଉଁ ଘରେ ରହୁଛନ୍ତି ସେ ଘରଟି ଛାଉଣି ନ ହେବାରୁ ଚାରିଆଡ଼େ ବର୍ଷା ପାଣି ପଡ଼ୁଛି। ସ୍ତ୍ରୀ ପରିବାର ଚଳାଇବା ପାଇଁ ବାହାରେ ମୂଲ ଲାଗି ଯାହା ବି ରୋଜଗାର କରି ଆଣୁଛନ୍ତି, ସେଥିରେ ପରିବାର ଚଳିବା ବହୁତ କଷ୍ଟ। ଏପଟେ ସ୍ୱାମୀ ଘରେ ନ ରହି ଏଣେ ତେଣେ ଚାଲିଯାଉଛନ୍ତି, ଯେଉଁଥିପାଇଁ ବାଧ୍ୟ ହୋଇ ସ୍ୱାମୀର ଭଲ ଚିକିତ୍ସା ଓ ବଞ୍ଚିବା ପାଇଁ ବୃଦ୍ଧାଶ୍ରମର ସାହାଯ୍ୟ ଲୋଡ଼ିଲେ।
ରେଣୁବାଳା ରାଉତ, ସାଲେପୁର ବ୍ଲକ ପ୍ରେସିଡେଣ୍ଟ। ଆମେ ତ ଯାହା ତାଙ୍କର ଆସି ସିଚୁଏସନଟା ଦେଖିଲୁ, ପାରିବାରିକ ଅସୁବିଧା ବହୁତ ରହୁଛି। ତାଙ୍କର ମାନସିକ ମସ୍ତିଷ୍କ କିଛି କାମ କରୁନି। ଛୋଟ ପିଲାଟି ଅଛି, ମାଟି ବୁଢ଼ୀ ମାଟି ଆସି 80-90 ବର୍ଷର ହେବେ। ସ୍ତ୍ରୀ ଟିକେ ଏକାଟିଆ, ଏପଟେ ପିଲାକୁ ଅନେଇବେ ନା ତାଙ୍କୁ ଅନେଇବେ? ରୋଜଗାର କରି ତାଙ୍କୁ ପୋଷି ପାରିବେନି ବୋଲି ସେ ଆଜି ଡିସିସନ୍ ନେଇଛନ୍ତି।
ଆମକୁ କହିବାରୁ ଆମେ ସେଇଟା ବୁଝାବୁଝି କରିକିନା ସେ କେମିତି ସୁଖରେ ରୁହନ୍ତୁ, ଶାନ୍ତିରେ ଜୀବନ କଟାନ୍ତୁ, ସେଥିପାଇଁ ବୃଦ୍ଧାଶ୍ରମ ଛଡ଼ା ହେଉଛି।
ଆଉ ଦୁଃଖିଶ୍ୟାମ ଆଶ୍ରମର ଅଧ୍ୟକ୍ଷ ଅଜୟ କୁମାର ଜେନା ମଧ୍ୟ ପ୍ରଫୁଲ୍ଲଙ୍କୁ ଆପଣାଇ ତାଙ୍କ ଥଇଥାନ ତଥା ସ୍ୱାସ୍ଥ୍ୟ ଠିକ୍ କରିବା ପାଇଁ ନିଜ ସାଙ୍ଗରେ ନେଇ ଆଶ୍ରମକୁ ଗଲେ।
ଦାସ, 2 ନମ୍ବର ୱାର୍ଡ଼, ପିକଳ ପଞ୍ଚାୟତ, 2 ନମ୍ବର ୱାର୍ଡ଼। ସେମାନେ ଡାକିଛନ୍ତି, ଚଳେଇ ପାରୁନାହାନ୍ତି ବୋଲିକି ବୃଦ୍ଧାଶ୍ରମରେ ଛାଡ଼ିବାକୁ ଆଉ ମୋତେ ଡାକିଛନ୍ତି। ଆଉ ତାଙ୍କର ପୁଅ, ମା, ଆଉ ସିଏ ମା ଆଉ ତାଙ୍କ ସ୍ତ୍ରୀ ଆଉ ପୁଅ। ଆଉ ସେ କିଛି କାମ ଧନ୍ଦା କରିପାରୁନାହାନ୍ତି, ଚଳେଇ ପାରୁନାହାନ୍ତି, ଇଏ କିଛି କରିନାହାନ୍ତି। ତାଙ୍କ ପୁଅ ଛୋଟ ଟିକେ, 17-18 ବର୍ଷର ପୁଅ, ସେଥିପାଇଁ ସେ ଛାଡ଼ି ତାକୁ କହିଲେ ଆଉ ବୃଦ୍ଧାଶ୍ରମରେ।
କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।